ବୈରୀ ସାଜିଲା ବନ୍ଧୁ, ଭୁଲିଗଲା ସବୁ ସମ୍ପର୍କ। ସାମାନ୍ୟ କିଛି ଟଙ୍କା ପାଇଁ ବନ୍ଧୁର ଜୀବନ ନେଇଗଲା ବନ୍ଧୁ। ହଁ ଆଜ୍ଞା, ଉଧାର ଟଙ୍କା ପାଇଁ ଜୀବନ ଗଲା। ଦୁଇ ବନ୍ଧୁଙ୍କ ମଧ୍ୟରେ ବେଶ କିଛି ଦିନ ହେବ ଚାଲିଥିଲା ଟଙ୍କା କାରବାର। ହେଲେ ସେହି ଟଙ୍କା ସାଜିଲା କାଳ, ନେଇଗଲା ବନ୍ଧୁର ଜୀବନ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ରୁମା ପାହାଡ଼ି ଅଞ୍ଚଳରେ। ଗତ 10 ତାରିଖରେ ରାଇରଙ୍ଗପୁର ସାପ୍ତାହିକ ହାଟକୁ ଆସି ନିଖୋଜ ହୋଇଯାଇଥିଲେ ରୁମା ପାହାଡ଼ିର ବିଧବା ମହିଳା ତପୋଇ ମହାନ୍ତ। ପରେ 13 ତାରିଖ ଦିନ ଜାମଦା ଥାନା ବୁଢ଼ାରଣା ଜଙ୍ଗଲରେ ଗଳିତ ମୃତଦେହ ଉଦ୍ଧାର ପରେ ସେହି ମୃତଦେହ ତପୋଇ ମହାନ୍ତଙ୍କର ବୋଲି ଜଣାପଡ଼ିଥିଲା। ତାହା ସ୍ପଷ୍ଟ ହେବା ପରେ ପୋଲିସ ଛାନଭିନ ଆରମ୍ଭ କରିଦେଇଥିଲା। ତାପରେ ପ୍ରକୃତ ସତ କ'ଣ ତାହା ସମସ୍ତଙ୍କ ସାମ୍ନାକୁ ଆସିଥିଲା। ତପୋଇଙ୍କ ବନ୍ଧୁର ଅସଲ ମୁଖା ଖୋଲିଥିଲା। ବିଶେଶ୍ୱର ବେହେରା ଓ ତପୋଇ ମହାନ୍ତ ଉଭୟ ବନ୍ଧୁ ଥିଲେ। ଦରକାର ସମୟରେ ଉଧାରରେ ଟଙ୍କା ନେଉଥିଲେ ବିଶେଶ୍ୱର। ତପୋଇ ମହାନ୍ତଙ୍କ ପାଖରୁ ବାରମ୍ବାର ଉଧାର ପଇସା ନେଉଥିଲେ। ହେଲେ ତପୋଇ ଟଙ୍କା ଫେରସ୍ତ ମାଗିବାରୁ ଏଥିରେ ରାଗି ଯାଉଥିଲା ବିଶେଶ୍ୱର, ଆଉ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ତପୋଇଙ୍କୁ ପଥରରେ ଛେଚି ନିର୍ମମ ଭାବେ କରିଥିଲା ହତ୍ୟା। ବିଶେଶ୍ୱର ପଇସା ନେଣଦେଣକୁ ନେଇ ବିରକ୍ତ ହୋଇ ହତ୍ୟା କରିଥିବା ଖୋଦ୍ ପୋଲିସ ଆଗରେ ମାନିଛି। ପୋଲିସ ବିଶେଶ୍ୱର ବେହେରା ଓ ରାକେଶ ବେହେରାଙ୍କୁ ହତ୍ୟା ଅଭିଯୋଗରେ ଉଠାଇ ନେଇଥିଲା। ଥାନାରେ ଅଭିଯୁକ୍ତ ବାପ ପୁଅ ପଥରରେ ଛେଚି ନିର୍ମମ ହତ୍ୟା କରି ପ୍ରମାଣ ନଷ୍ଟ କରିବା କଥା ସ୍ୱୀକାର କରିବା ସହ ଅନ୍ୟ ଦୁଇ ଜଣ ସହଯୋଗୀଙ୍କ ନାମ ମଧ୍ୟ କହିଛନ୍ତି। ସହଯୋଗୀ ଅଭିଯୁକ୍ତମାନେ ହେଲେ କୋଣ ଗ୍ରାମର ରାଜେଶ ଦାସ ଓ ଲାଲଟୁ ଦାସ। ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହେଉଛନ୍ତି ବିଶେଶ୍ୱର। ଏନେଇ ଜାମଦା ଥାନା ପୋଲିସ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ଉଦ୍ଧାର ଟଙ୍କା ନେଇ ଫେରାଇ ପାରିନଥିବା ଯୋଗୁଁ ହତ୍ୟା କରିଥିବା କଥା କହୁଥିବା ବେଳେ ପରିବାର ଲୋକେ ଅନ୍ୟ କାରଣ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ତେବେ ହତ୍ୟା ଷଡ଼ଯନ୍ତ୍ର ପଛରେ ପ୍ରକୃତ କାରଣ କ'ଣ, ତାହା ତଦନ୍ତ ପରେ ସାମ୍ନାକୁ ଆସିବ।
ପୁଣି 10 ତାରିଖ ଯେଉଁ ନିଖୋଜ ହେଇଥିଲା, ତାକୁ 23 ତାରିଖ ଦିନ ବୁଢ଼ାରଣା ପାହାଡ଼ରେ ତାଙ୍କ ଶବ ଉଦ୍ଧାର କରିଥିଲେ ପୁଲିସ। ଶୁଣିବାକୁ ପାଉଛି ପୁଲିସ ଚାରି ଜଣଙ୍କୁ ଗିରଫ କରିଛି ଏବଂ ଏଇ ମୃତଦେହକୁ ଦେଖିଲା ବେଳେ ଅତି ନିର୍ମମ ଭାବରେ, ଯେଉଁମାନେ ପ୍ରଫେସନାଲ କିଲର ଯେଉଁ ଭଳିଆ ମର୍ଡ଼ର କରିଥାନ୍ତି, ସେଇଭଳିଆ ତାଙ୍କୁ ଛେଚି ଏବଂ ଅଧା ପୋଡ଼ି ଏବଂ ନିର୍ମମ ଭାବରେ ହତ୍ୟା କରାଯାଇଛି। ଯେଉଁମାନେ କି ଆଗରୁ ଏସବୁ କାମରେ ଲିପ୍ତ ଥିବେ, ସେହି ମଣିଷ ହିଁ ଏହାକୁ କରିଥିବେ।
ସତରେ ଦର୍ଶକ ବନ୍ଧୁ, କ'ଣ କେଇଟା ଟଙ୍କା ପାଇଁ ଜଣେ ଜଣକୁ ମାରି ଦେଇପାରେ, ପୁଣି ବନ୍ଧୁକୁ? ବୋଧହୁଏ ଏସବୁ ସମ୍ଭବ ହେଉଛି ଏ କଳି ଯୁଗରେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଏସ୍ କେ ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।